ଆଜି ଆମେ ଫାଇଲ୍ ଏକ୍ସଟେନସନ୍ କ'ଣ ଅଟେ ତାହା ଜାଣିବା। ଉଦାହରଣ ସ୍ୱରୂପ, ଯଦି ବା କୌଣସି ଫାଇଲ୍ର ନାମ ଝୁରମୁର ହାଇସ୍କୁଲ.pdf ଦିଆଯାଇଥାଏ, ତାହାହେଲେ ଏହି ଫାଇଲ୍ର ଏକ୍ସଟେନସନ୍ ହେବ PDF। File extension operating ସିଷ୍ଟମକୁ ଫାଇଲ୍ କେଉଁ ଫର୍ମାଟରେ ଅଛି ତାହା ଜଣାଇଥାଏ। ଫାଇଲ୍ ଏକ୍ସଟେନସନ୍କୁ ଲେଖିବା ପାଇଁ କୌଣସି ଫର୍ମୁଲାର ଆବଶ୍ୟକତା ନାହିଁ। କେବଳ ଆରମ୍ଭରେ ଡଟ୍ ର ଆବଶ୍ୟକତା ହୋଇଥାଏ ଏବଂ ଡଟ୍ ପରେ କିଛି ଅକ୍ଷର ଲେଖିବାକୁ ପଡ଼ିଥାଏ। ଫାଇଲ୍ ଏକ୍ସଟେନସନ୍ ପ୍ରାୟତଃ ତିନି ଅକ୍ଷର ବିଶିଷ୍ଟ ହୋଇଥାନ୍ତି, ଯେମିତିକି .jpg, .txt, .html ଇତ୍ୟାଦି। ଯଦି ବା ଆମକୁ ଫାଇଲ୍ଟି କେଉଁ ଫର୍ମାଟରେ ଅଛି ତାହା ଜାଣିବାର ଥାଏ, ତାହେଲେ ଆମେ ଫାଇଲ୍ର ନାମ ପରେ କ'ଣ ଲେଖା ହେଇଛି ତାହା ଦେଖିବା ଦରକାର। ଆଉ ଯଦି ବା ଫାଇଲ୍ର ନାମ ପରେ କିଛି ଲେଖା ହୋଇନାହିଁ, ତାହେଲେ ଜାଣିବା ଯେ ସେ ଫାଇଲ୍ର କୌଣସି ଫର୍ମାଟ୍ ନାହିଁ। ବର୍ତ୍ତମାନ ଚାଲ ଏହାର ବ୍ୟବହାର ବିଷୟରେ ଜାଣିବା। Uses of file extension. ଯେମିତିକି ମୁଁ ତୁମ୍ଭମାନଙ୍କୁ ଆଗରୁ ଜଣାଇ ଦେଇଛି ଯେ ଫାଇଲ୍ ଏକ୍ସଟେନସନ୍ ସାହାଯ୍ୟରୁ ହିଁ ଅପରେଟିଂ ସିଷ୍ଟମକୁ ଜଣାପଡ଼େ କି ଫାଇଲ୍କୁ କେଉଁ ଆପ୍ଲିକେସନରେ ଖୋଲିବାର ଅଛି। ସବୁ ପ୍ରୋଗ୍ରାମ୍ସ ଏବଂ ଆପ୍ଲିକେସନ୍ସ ମାନଙ୍କର ନିଜର କିଛି ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ଥାଏ। ଯେମିତିକି VLC ପ୍ଲେୟାରର ଡିଫଲ୍ଟ ଫାଇଲ୍ ଆପ୍ଲିକେସନ୍ ହେଉଛି MP4। ଏମିତିରେ କମ୍ପ୍ୟୁଟରକୁ ଜଣାପଡ଼ିଯାଇଥାଏ କି ଯେକୌଣସି MP4 ଫାଇଲ୍କୁ ପ୍ରଥମେ VLC ପ୍ଲେୟାରରେ ହିଁ ଚଳାଇବାର ଅଛି। ଯଦି ବା କୌଣସି ଆପ୍ଲିକେସନର ଡିଫଲ୍ଟ ପ୍ରୋଗ୍ରାମ ନଥାଏ, ତାହାହେଲେ ଫାଇଲ୍କୁ କେଉଁ ପ୍ରୋଗ୍ରାମରେ ଖୋଲିବାର ଅଛି ତାହା କମ୍ପ୍ୟୁଟର ତୁମକୁ ପଚାରିବ। ଚାଲ ବର୍ତ୍ତମାନ କିଛି ମହତ୍ତ୍ୱପୂର୍ଣ୍ଣ ଫାଇଲ୍ ଏକ୍ସଟେନସନ୍ ବିଷୟରେ ଜାଣିବା। .docx ମାନେ MS Word, .xlsx ମାନେ MS Excel, .pptx ମାନେ MS PowerPoint, .PSD ମାନେ Adobe Photoshop ଇତ୍ୟାଦି। ଆଶା କରୁଛି ଏହି ଭିଡ଼ିଓରୁ ତମେମାନେ ଫାଇଲ୍ ଏକ୍ସଟେନସନ୍ସ କ'ଣ ଅଟେ ତାହା ଭଲ ଭାବରେ ବୁଝିଯାଇଥିବ।